ଚିଡ଼ିବା କଥାଟା ସ୍ୱାଭାବିକ କଥା। ଦେଖନ୍ତୁ, 43 ଡିଗ୍ରୀ ଖରାରେ ଯେତେବେଳେ ମଣିଷ କାମ କରେ ବାହାରେ, ତ ଗୋଟେ ଦୁଇଟା ଟେକ୍ ପରେ ଯଦି ଜଣେ ବୁଝି, ଆଉ ଗୋଟେ ନୂଆ ପିଲାଙ୍କର ପ୍ରୋବ୍ଲେମ୍ ବେଳେବେଳେ ଏଇଆ ହୁଏ କି ମୁଁ ବି ଯେତେବେଳେ ନୂଆ ଆସିଥିଲି, ଆମେ ସେଥିରେ ଶୁଣିବା ପାଇଁ ଆଗ୍ରହ ନଥାଏ। ଯେତେବେଳେ ଯିଏ ଶିଖାଏ ଆମକୁ, ଯଦି ତା ଆଗରେ ଠିଆ ହେଇକି ଡିରେକ୍ଟର ଦେଖିଦେବା ଇଏ କ'ଣ ଚାହୁଁଛି, ଆମକୁ ସେଇଟା ମିଳିଯିବ। ବଟ୍ ଆମେମାନେ ପଛରେ ଠିଆ ହେଇ ଦେଖିବା, ହଁ ହଁ ବୁଝିଗଲେ, ଯିବା।
ଭଲ ଏକ୍ସାଇଟେଡ଼ ତ ଅଛି। ରିଲିଜ୍ ହେଉଛି, ଟିଜର୍ ଆଉଟ୍ କରୁଛୁ, ତ ଦେଖାଯାଉ ରିଲିଜ୍ ହେଲେ କ'ଣ ହେଉଛି ଦେଖାଯାଉ।
ଆଚ୍ଛା, କୋ ଷ୍ଟାର ମହାପ୍ରସାଦଙ୍କ ବିଷୟରେ କ'ଣ କହିବେ? କେମିତି ପରଫର୍ମାନ୍ସ, କେମିତି କ'ଣ?
ମୋର ଫାର୍ଷ୍ଟ ଟାଇମ୍ ଥିଲା, ତ ସେ ବହୁତ ହି କୋଅପରେଟିଭ୍ ଆଉ ବହୁତ କୋଅପରେଟ୍ କରିଛନ୍ତି। ଆଉ ମୋତେ ଗୋଟେ ଗୋଟେ ସିନ୍ରେ ମୋତେ ଫାଷ୍ଟରୁ ଆସୁନଥିଲେ, ମାନେ ଅକୱାର୍ଡ଼ ଲାଗୁଥିଲା, ସେତେବେଳେ ବି ବହୁତ କୋଅପରେଟ୍ କରିଛନ୍ତି। ତ ହେଇଛି ଭଲ, ଦେଖନ୍ତୁ ସମସ୍ତେ।
କେତେ ଟେକ୍ରେ ଆପଣ ଓକେ କରିଥିଲେ ନା ନାଇଁ?
ଦୁଇଟା କି ତିନିଟା ଟେକ୍।
ଦୁଇଟା ତିନିଟା ଟେକ୍ରେ ଓକେ ହେଇଥିଲା?
ହଁ।
କେଉଁ ଲାଇନ୍ଟା ଆପଣଙ୍କୁ ଏବେ ବି ଗୁଜବମ୍ ଆଣୁଛି, ସେ ଗୋଟେ ଲାଇନ୍ ଏମିତି କିଛି?
ହଁ, ସବୁ ଲାଇନ୍ ଗୁଡ଼ା ତ ବହୁତ ହି ଭଲ ଅଛି, ସବୁ ଲାଇନ୍ ମାନେ ଅଛି, ବଟ୍ ଗୋଟେ ଲାଇନ୍ ଯଦି କହିବି, କାକର ବୁନ୍ଦାଟେ ପରି ତ ପ୍ରେମ ମହକ, this line, ଏଇ ଲାଇନ୍ଟା ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଯଦି ଆମେ କହିବା ବଞ୍ଜାରା ହେଇଛନ୍ତି ନା ନାଇଁ ପ୍ରେମରେ ଭିଡ଼ିଓ ଭିତରେ?
ମୁଁ ପାଗଳ ହେଇଯାଇଛି, ବଞ୍ଜାରା ପଛରେ ହେଇଯାଇଛି, କିନ୍ତୁ ପାଗଳ ହେଇଛି। ବହୁତ ଖରାରେ ଆମେ ସୁଟ୍ କରିଥିଲୁ ତ।
ମାନେ ଖରାଟା କ'ଣ ଆପଣଙ୍କୁ କାଟୁଥିଲା?
ଫାର୍ଷ୍ଟ ଟାଇମ୍ ମୋର, ମାନେ ମୁଁ ଏତେ ଖରାରେ କେବେ ବି, ମୁଁ ତ ଭାବୁଛି ନେକ୍ସଟ ଟାଇମ୍ ମୁଁ କ'ଣ କରିବି। ଆଉ ତାଙ୍କୁ ମୁଁ କହୁଥିଲି, ହଁ ସେ ଏମିତି ଆମେ ଖରାରେ କରୁ, ବଟ୍ ମୁଁ କେବେ କରିନଥିଲି, ଯେଉଁଟାକି ମୋତେ ମାନେ ଫାର୍ଷ୍ଟ ଟାଇମ୍ ଏମିତି ଲାଗିଲା କି ଏମିତି କରନ୍ତି।
ଆଚ୍ଛା, କିଏ ବେଶୀ କମ୍ଫର୍ଟେବଲ୍ ଥିଲେ ନା ଆପଣ ଦୁଇ ଜଣ? ଏଇ ରୋମାଣ୍ଟିକ୍ ସିନ୍ କିଛି ଅଛି ଏଥିରେ?
ହଁ, ଅଛି।
ଆପଣ କମ୍ଫର୍ଟେବଲ୍ ଥିଲେ ମହାପ୍ରସାଦଙ୍କ ସହିତ?
କମ୍ଫର୍ଟେବଲ୍, ଦେଖ, ଫାର୍ଷ୍ଟ ଟାଇମ୍ ଯେହେତୁ ତ ଟିକେ ଅକୱାର୍ଡ଼ ଲାଗିବ, ଫିର୍ ବି କରିଛୁ, ବେଷ୍ଟ କରିଛୁ।
ବଞ୍ଜାରା ହେଲି ତ ପ୍ରେମରେ, କାହା ପ୍ରେମରେ ବଞ୍ଜାରା ହେଲେ ଆପଣ? ଆଜି ବାର୍ଥଡେରେ ଖୋଲି କହିବେ।
ସେମିତି କିଛି ନାହିଁ। ସଙ୍ଗ୍ ବହୁତ ଭଲ, ସଙ୍ଗ୍ ନେମ୍ ହିସାବରେ ତ।
ଆଚ୍ଛା, ଆମର ମହାପ୍ରସାଦ ଚିଡ଼ି ଯାଇନାହାନ୍ତି କି ମଝିରେ ଏମିତି କିଛି ବିରକ୍ତ ଭାବ ପ୍ରକାଶ କରିନାହାନ୍ତି ଆପଣଙ୍କୁ?
ହଁ, ଗୋଟେ ଗୋଟେ ସିନ୍ ଥିଲା ଯେଉଁଥିରେ କି ମୋତେ ବହୁତ ହି ଅନକମ୍ଫର୍ଟେବଲ୍ ଲାଗୁଥିଲା, ତ ସେଥିରେ ମୁଁ ଡାଇରେକ୍ଟ ମନା କଲି କି ନାଇଁ, ଏଇଟା ହେବନି ବୋଲି। ସେ ସେଥିରେ ଚିଡ଼ି ଯାଇଥିଲେ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଯେଉଁ ମ୍ୟୁଜିକ୍ ଭିଡ଼ିଓ ମୁଁ ଆଗରୁ କରିଛି, ସିରିଏଲ୍ କରିଛି, ଫିଲ୍ମ କରିଛି, ସବୁ ସବୁ କ୍ଷେତ୍ରରେ ଆପଣମାନେ ଭଲ ପାଇବା ଦେଇଛନ୍ତି। ବିଶେଷ କରି ମୋ ମିଡ଼ିଆ ଭାଇମାନେ, ଆପଣମାନେ ସମସ୍ତେ ସବୁବେଳେ ଆମକୁ ପ୍ରମୋସନ୍ କରିବାରେ କୌଣସି ଖିଲାପ କରିନାହାନ୍ତି। ଆଶା କରୁଛି ଏଇ ମ୍ୟୁଜିକ୍ ଭିଡ଼ିଓଟି ଜଗନ୍ନାଥ ଏଣ୍ଟରଟେନମେଣ୍ଟରେ ଆସିବାକୁ ଯାଉଛି। ଆଜି ତ ଟିଜର ରିଲିଜ୍ ହେଉଛି, ଭିଡ଼ିଓଟି 29 ଏପ୍ରିଲରେ ଆସିବ। ତ ଆପଣମାନେ ସେମିତି ଭଲ ପାଇବା, ସେମିତି ଆଶୀର୍ବାଦ ଦେବେ ମ୍ୟୁଜିକ୍ ଭିଡ଼ିଓ।
କିଛି ଏକ୍ସପିରିଏନ୍ସ, ମେମୋରି ଗୋଟେ କହିବେ।
ଦେଖ, ମୋର ସେମିତି କିଛି ମେମୋରି ଏ ଗୀତରେ ନାହିଁ। ଯେହେତୁ ପ୍ରିୟଙ୍କା ନୂଆ କାମ କରୁଥିଲେ ମୋ ସହିତ, ତ ସେ ବହୁତ ନର୍ଭସ୍ ଥିଲେ। ଆଉ ଗୋଟେ କଥା, ଏବେ ପ୍ରିୟଙ୍କା କହିଲେ ଚିଡ଼ିବା କଥା, ଚିଡ଼ିବା କଥାଟା ସ୍ୱାଭାବିକ କଥା। ଦେଖନ୍ତୁ, 43 ଡିଗ୍ରୀ ଖରାରେ ଯେତେବେଳେ ମଣିଷ କାମ କରେ ବାହାରେ, ତ ଗୋଟେ ଦୁଇଟା ଟେକ୍ ପରେ ଯଦି ଜଣେ ବୁଝି, ଆଉ ଗୋଟେ ନୂଆ ପିଲାଙ୍କର ପ୍ରୋବ୍ଲେମ୍ ବେଳେବେଳେ ଏଇଆ ହୁଏ କି ମୁଁ ବି ଯେତେବେଳେ ନୂଆ ଆସିଥିଲି, ଆମେ ସେଥିରେ ଶୁଣିବା ପାଇଁ ଆଗ୍ରହ ନଥାଏ। ଯେତେବେଳେ ଯିଏ ଶିଖାଏ ଆମକୁ, ଯଦି ତା ଆଗରେ ଠିଆ ହେଇକି ଡିରେକ୍ଟର ଦେଖିଦେବା ଇଏ କ'ଣ ଚାହୁଁଛି, ଆମକୁ ସେଇଟା ମିଳିଯିବ। ବଟ୍ ଆମେମାନେ ପଛରେ ଠିଆ ହେଇ ଦେଖିବା, ହଁ ହଁ ବୁଝିଗଲେ, ଯିବା। ତ ସେଇଟା ହେଉଛି ଆମମାନଙ୍କ ପ୍ରୋବ୍ଲେମ୍। ତ ଆମେମାନେ, ମୁଁ ବିଶେଷ କରି ଯେବେଠୁ ଆସିଲିଣି ସେବେଠୁ, ଯେବେ ନୂଆ ଆସିଥିଲି ପ୍ରୋବ୍ଲେମ୍ ହେଉଥିଲା। ମୁଁ ବି ଏମିତି ପ୍ରୋବ୍ଲେମ୍ ଫେସ୍ କରିକି ଆସିଥିଲି। ଯେ ଏବେ ତ କାମ ଯେହେତୁ କଲେଣି, ତ ଜାଣିଗଲିଣି କେଉଁ ଡିରେକ୍ଟରକୁ କେମିତି କାମ ଦରକାର, କେମିତି କଲେ ମୁଁ ମୋର 100% ଦେଇପାରିବି। ତ ସେମିତି ଆଶା କରିଛି ମୋ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ବି ଯେଉଁ କାମ କରେ, ଆଶା କରେ କି ମୋ କାମଟି ଭଲ ହେଉ ବୋଲି। ଯେହେତୁ ତାଙ୍କର ମ୍ୟୁଜିକ୍ ଭିଡ଼ିଓର ଏଇଟା ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ, ଆଉ ମୋର ତାଙ୍କ ସହିତ ଏଇଟା ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ, ଆଉ ଜଗନ୍ନାଥ ଏଇଟା ଥାର୍ଡ଼ ଗୀତ, ତ ଆଶା କରିବି ଏଇ ଗୀତଟେ, ରୋମାଣ୍ଟିକ୍ ଗୀତଟେ ବହୁତ ଭଲ ହେବ ବୋଲି।
ଆଚ୍ଛା, ଏ ଗୀତର କିଛି ଲାଇନ୍, ଫେଭରେଟ୍ ଲାଇନ୍?
ଗୀତଟା ହିଁ ମୋର ଫେଭରେଟ୍। ଗୀତଟି ବହୁତ ହି ଭଲ ହେଇଛି। ଗୀତଟି ଆପଣମାନେ ଜାଣିଥିବେ, ଆପଣମାନଙ୍କ ସମସ୍ତଙ୍କର ଫେଭରେଟ୍ ସିଙ୍ଗର କୁଲଦୀପ ଭାଇ ଆଉ କୁଲଦୀପ ପଟ୍ଟନାୟକ ଆଉ ଶୀତଲ କବି ଗାଇଛନ୍ତି। ଗୀତଟି ବହୁତ ହି ବଢ଼ିଆ ହେଇଛି। ସମ୍ବିତ ଭାଇ ୟାର ଲିରିକ୍ସ, ମ୍ୟୁଜିକ୍ ଦୁଇଟା କରିଛନ୍ତି ଆଉ ସ୍ମୃତି ୟାର ଭାଇ ଡିରେକ୍ସନ୍ ଦେଇଛନ୍ତି। ତ ଆପଣମାନେ ଜାଣିଛନ୍ତି, ଯେତେବେଳେ କୁଲଦୀପ ପଟ୍ଟନାୟକ ଏବେ ସେ ୟଙ୍ଗ ସେନ୍ସେସନ୍ ଅଛନ୍ତି, ତ ଶୀତଲ କବି ବି, ତ ସେମାନେ ଯାହା ଗୀତ ଗାଆନ୍ତି ହିଟ୍ ହିଁ ହୁଏ। ତ ଗୀତଟି ବହୁତ ବଢ଼ିଆ ହେଇଛି। ଗୀତର ସବୁ ଲାଇନ୍ ମୋତେ ବହୁତ ଭଲ ଲାଗୁଛି।
କେବେ ରିଲିଜ୍ ହେଉଛି ଏଇଟା?
ଯାହା ମୁଁ ପ୍ରଡ୍ୟୁସର ଆଉ ମ୍ୟାଡ଼ାମ୍ ହେଉଛନ୍ତି ଆମ ପ୍ରଡ୍ୟୁସର, ତ ମ୍ୟାଡ଼ାମଙ୍କ ତରଫରୁ ଆଉ ପ୍ରଡକ୍ସନ୍ ହାଉସ୍ ତରଫରୁ ମୁଁ ଯାହା ଶୁଣିଛି, ଗୀତଟି 29ରେ ରିଲିଜ୍ ହେବାକୁ ଯାଉଛି। ତ ମୋତେ ସରପ୍ରାଇଜ୍ ଦେବା ପାଇଁ, ଯେହେତୁ ମୋର ବାର୍ଥଡେ ଅଛି 29ରେ, ତ ଯେହେତୁ ମ୍ୟାଡ଼ାମଙ୍କ ବାର୍ଥଡେ ଟିଜର ରିଲିଜ୍ ହେଲା, ତ ମୋତେ ସରପ୍ରାଇଜ୍ ଦେବା ପାଇଁ 29ରେ ରିଲିଜ୍ ହେଉଛି।
ତ ଆଶା କରିବି ମୁଁ ଆପଣମାନଙ୍କ ପାଇଁ, ମୋ ଦର୍ଶକମାନଙ୍କ ପାଇଁ ମୁଁ ସବୁବେଳେ କିଛି ନୂଆ କରିବା ପାଇଁ, ଭଲ କରିବା ପାଇଁ ଚେଷ୍ଟା କରେ। ଆଉ ଏଇଟା ମୋ ବାର୍ଥଡେ ତରଫରୁ ଆପଣମାନଙ୍କୁ ରିଟର୍ନ ଗିଫ୍ଟ ରହିବ। ଆଉ ପ୍ରିୟଙ୍କାଙ୍କ ବାର୍ଥଡେରେ ଆପଣଙ୍କୁ ଟିଜର ଦେଇକି ଆମେ ପ୍ରିୟଙ୍କାକୁ ଆପଣଙ୍କ ସହିତ ପୁଣି ଯୋଡ଼ି, ଆମେ ଯେମିତି ଆପଣଙ୍କ ସହିତ ଯୋଡ଼ି ହେଇଯାଉଛୁ, ପ୍ରିୟଙ୍କାଙ୍କୁ ସେମିତି ଆପଣଙ୍କ ସହିତ ଯୋଡ଼ିବା ପାଇଁ ନେଇ ଆସିଛୁ।